ପୂଜ୍ୟ ଶ୍ରୀ ଗୁରୁଜୀ ଓ ଗୁରୁମା ବୃନ୍ଦ ଓ ଏଠାରେ ଉପସ୍ଥିତ ମୋର ସମସ୍ତ ଭାଇ ଓ ଭଉଣୀମାନେ ଓ ଅଭ୍ୟାଗତ ଗଣ, ଆଜିକାର ଏହି ବିଦାୟକାଳୀନ ଉତ୍ସବରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ବିଦାୟ ହେଉଛି କଠୋର ଯନ୍ତ୍ରଣା। ବିଦାୟ ସମ୍ପର୍କରେ ନନ୍ଦକିଶୋର ବଳ ଏକ ଭଲ କଥା କହିଥିଲେ ଯେ, ଏ ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ଲଭି ଭାଇ, କେତେ କାଳ ଅବା ବଞ୍ଚିବ କିଏ, ଭେଟିବା ସକାଳେ ବେଳେ ସେଇଠାରେ ଆଗ ପଛ ହୋଇ ଯାଇ ସଭିଏ। ଏ ଚଳଚଞ୍ଚଳ ଦୁନିଆ ଭିତରେ ମଣିଷ ହେଉଛି ଛାର ଜୀବ ମାତ୍ର। କେତେବେଳେ କ'ଣ ହବ କେହି କହିପାରିବେ ନାହିଁ। କୁଆଁ କୁଆଁ ରାବ କରି ଦିନେ ଆମେ ଏଇ ଧରାପୃଷ୍ଠକୁ ଆସିଥିଲୁ। ଏ ପୃଥିବୀ ମାତା ଆମକୁ ସ୍ୱାଗତ କରିଥିଲା। ଦିନେ ଆମେ ଏଇ ଧରାପୃଷ୍ଠକୁ ଛାଡ଼ି ଚାଲିଯିବା, ଯାହାକୁ ଆମେ ମୃତ୍ୟୁ ବୋଲି କହୁଛୁ। ଆଜିର ଏହି ବିଦାୟକାଳୀନ ଉତ୍ସବରେ ଆମ ପ୍ରିୟର ଭାଇ ଭଉଣୀମାନେ ଆମକୁ ଛାଡ଼ି ଚାଲି ଯାଉଛନ୍ତି, କାରଣ ଆପଣମାନେ ଆମକୁ ଦେଇଥିବା ସ୍ନେହ ଶ୍ରଦ୍ଧା ତାହା ଆମ ମନ ପ୍ରାଣରେ ସବୁବେଳେ ଗଞ୍ଜରିତ ହେଉଥିବ ଏବଂ ଆପଣମାନଙ୍କ ମନରେ ଆମେ କୌଣସି ପ୍ରକାରର ଦୁଃଖ କଷ୍ଟ ଦେଇଥିଲେ ଆପଣମାନେ ଆପଣଙ୍କ ବଡ଼ପଣରେ ଆମକୁ କ୍ଷମା କରିବେ। ଆପଣମାନେ ଅନେକ ପାହାଚ ଧରି ଚଢ଼ି ଆସୁଛନ୍ତି। ପ୍ରଥମେ ନୋଡାଲ ସ୍କୁଲ ପାହାଚ, ପରେ ହାଇସ୍କୁଲ ପାହାଚ, ନବମ ଶ୍ରେଣୀ ପାହାଚ ପରେ ଦଶମ ଶ୍ରେଣୀ ପାହାଚ। ଏହିଭଳି ଯାହାର ଯେଉଁ ଲକ୍ଷ୍ୟ ତାର ସେହି ପାହାଚ। ପରୋକ୍ଷ ଭାବରେ କହିବାକୁ ଗଲେ ଏହାର ମୂଳ ଲକ୍ଷ୍ୟଟି ହେଉଛି ଆପଣଙ୍କୁ ବିଦାୟ ଦେବା ନୁହେଁ, ବରଂ ଆପଣଙ୍କୁ ସ୍ୱାଗତ କରୁଛି ଯେ ନିଜର ଲକ୍ଷ୍ୟ ଉପରେ ପାହାଚରେ ଗୋଡ଼ ପକାଇବା ପାଇଁ। ଧନ୍ୟବାଦ।
ଗୁରୁଜୀ ଓ ଗୁରୁମାଙ୍କୁ ମୁଁ ମୋର ପ୍ରଣାମ ଜଣାଉଛି ଓ ଏଠାରେ ଉପସ୍ଥିତ ଥିବା ମୋର ସହପାଠୀ ଓ ସାନ ଭାଇ ଭଉଣୀଙ୍କୁ ମୁଁ ମୋର ସ୍ନେହ ଜଣାଉଛି। ଗୋଟିଏ ପିଲା ଜନ୍ମ ହୋଇଥାଏ, ସେ ବିଦ୍ୟା ଅଧ୍ୟୟନ କରିବା ପାଇଁ ବିଦ୍ୟାଳୟକୁ ଆସିଥାଏ। ତାର ପ୍ରଥମ ଗୁରୁ ହେଉଛନ୍ତି ତା ବାପା ମା ଓ ଦ୍ୱିତୀୟ ଗୁରୁ ହେଉଛନ୍ତି ତାଙ୍କ ଶିକ୍ଷକ ଶିକ୍ଷୟିତ୍ରୀ। ମୁଁ ଦୀର୍ଘ ବର୍ଷ ଧରି ଏହି ବିଦ୍ୟାଳୟରେ ପାଠ ପଢ଼ି ଆସୁଅଛି। ମୁଁ ମୋ ସାଙ୍ଗସାଥିମାନଙ୍କ ସାଙ୍ଗରେ ବିତାଇଥିବା ଅଭୁଲା ସ୍ମୃତି ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ କଥା ମୋର ଅତ୍ୟନ୍ତ ମନେ ପଡ଼ିବ। ଏହି ସ୍କୁଲ ପରିସର, ଏହି ସ୍କୁଲର ଚାରିକାନ୍ଥ, ପ୍ରତ୍ୟେକ ଶ୍ରେଣୀଗୃହ ମୋର ମନେ ରହିବ। ଆମ ପ୍ରିୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ କଥା ଆମେ ପ୍ରତ୍ୟେକ ସାଙ୍ଗ ମନେ ରଖିବୁ। ଆମ ପ୍ରିୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠାରୁ ଆମେ ଅନେକ ଗୁଡ଼ିଏ ଭଲ କଥା ଶିକ୍ଷା ଲାଭ କରିଅଛୁ। ତେଣୁ ମୁଁ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ବିନୀତ ଅନୁରୋଧ କରୁଛି କି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମନରେ କେବେ କଷ୍ଟ ଦେବ ନାହିଁ। ସେମାନେ ଯେଉଁ ଆଦେଶ ଦେଇଥାନ୍ତି, ତାହା ଆମ ଭଲ ପାଇଁ ଦେଇଥାନ୍ତି। ଆମେ ଯଦି ତାଙ୍କ ଆଦେଶକୁ ପାଳନ କରିବା, ହେଲେ ଆମେ ଦେଶର ଗୋଟିଏ ଭଲ ସୁନାଗରିକ ହୋଇ ବାହାରି ପାରିବା। ତେବେ ସେମାନେ ଜାଣିପାରିବେ କି ତାଙ୍କ ଶିକ୍ଷାର ଉଚିତ ମୂଲ୍ୟ ସେମାନେ ପାଇଲେ ବୋଲିକି। ଯଦି ମୋର କୌଣସି କଥା ମୋର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କିମ୍ବା ମୋର ସହପାଠୀ ବା ସାନ ଭାଇ ଭଉଣୀଙ୍କୁ ଖରାପ ଲାଗିଥାଏ, ତେବେ ମୁଁ କ୍ଷମା ପ୍ରାର୍ଥନା କରୁଅଛି। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଏବଂ ଏଠାରେ ଉପସ୍ଥିତ ଥିବା ପୂଜ୍ୟ ଗୁରୁଜୀ ଗୁରୁମାନଙ୍କୁ ମୋର ପ୍ରଣାମ ଜଣାଉଛି ଓ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ଓ ସହପାଠୀମାନଙ୍କୁ ଆଦର ଜଣାଉଛି। ଆଜିର ଏହି ବିଦାୟକାଳୀନ ସଭାରେ ମୋତେ କିଛି କହିବାକୁ ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ବିଦ୍ୟାଳୟକୁ ଆମେ କିଛି ଲକ୍ଷ୍ୟ ନେଇକି ଆସିଥାଉ। ଠିକ୍ ସେହିପରି ଭାବରେ ବିଦ୍ୟାଳୟକୁ ଆମେ ବିଦ୍ୟା ଅଧ୍ୟୟନ ପାଇଁ ଆସିଥାଉ। ବିଦ୍ୟାଳୟରେ ବିଦ୍ୟା ଅଧ୍ୟୟନ କରୁଥିବା ସମୟରେ, ଅଗ୍ରସର ହେଉଥିବା ସମୟରେ ଆମେ କିଛି ସମ୍ପର୍କ ଜଡ଼ିତ ହୋଇଥାଏ ଶିକ୍ଷକ ସହିତ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଓ ପରିବାରର ସଦସ୍ୟମାନଙ୍କୁ ଭୁଲିପାରେ ନାହିଁ। ଠିକ୍ ସେହିପରି ଭାବେ ଆମେମାନେ କେବେ ଏହି ବିଦ୍ୟାଳୟକୁ ଭୁଲି ପାରିବୁ ନାହିଁ କି ସହପାଠୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଭୁଲି ପାରିବୁ ନାହିଁ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଅଛି।
ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା।